ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଉରକେଲାର ସେକ୍ଟର 19 ପୋଲିସ ଦୁଇ ମୋବାଇଲ ଲୁଟେରାଙ୍କୁ ଗିରଫ କରିବା ସହିତ ଏମାନଙ୍କ ପାଖରୁ 14ଟି ବିଭିନ୍ନ କମ୍ପାନୀର ମୋବାଇଲ ଓ 4000 ଟଙ୍କା ନଗଦ, ବାଇକ୍ ଜବତ କରିବା ସହ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ସୂଚନା ଅନୁଯାୟୀ, ସେକ୍ଟର 19 ଥାନାରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଏକ ସମ୍ପର୍କରେ ଅଧିକ କହିଛନ୍ତି ଯେ, ସେକ୍ଟର ଓ ଝିରପାଣି ଅଞ୍ଚଳରେ ଲୋକଙ୍କଠାରୁ ମୋବାଇଲ ଲୁଟ୍ ମାମଲାରେ ସେକ୍ଟର 19, ସେକ୍ଟର 15, ସେକ୍ଟର 3, ଝରିପାଣି ଥାନାରେ ମାମଲା ରୁଜୁ ହୋଇଥିଲା। ଏହାକୁ ନେଇ ଏକ ସ୍କ୍ୱାଡର ଗଠନ କରାଯିବା ପରେ ଏହି ଲୁଟ୍ ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଏମାନେ ହେଲେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମଧୁସୂଦନ ପାଲିରେ ରହୁଥିବା ସନି ମଲକାର, ବୟସ 20, ଓ ତାଙ୍କ ସାଙ୍ଗ ମଧୁସୂଦନ ପାଲି ଅଞ୍ଚଳରେ ରହୁଥିବା ହର୍ଷ ଖାଟର। ଏମାନେ ବାଇକ୍ ସାହାଯ୍ୟରେ ଲୋକଙ୍କଠାରୁ ମୋବାଇଲ ଲୁଟ୍ କରୁଥିଲେ। ବ୍ୟବହୃତ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସେକ୍ଟର 19 ଥାନା ଅଧିକାରୀ ମାନସ କୁମାର ସ୍ୱାଇଁ, ସେକ୍ଟର 15 ଥାନା ଅଧିକାରୀ ପାର୍ବତୀ ହେମ୍ବ୍ରମ, ଝିରପାଣି ଥାନା ଅଧିକାରୀ ପଦ୍ମାବତୀ କୋପାଟ, ସେକ୍ଟର 3 ଥାନା ଅଧିକାରୀ ଦିବ୍ୟାନୀ ନାୟକ, ସେକ୍ଟର 7 ଥାନା ଅଧିକାରୀ ସତୀଶ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ସେକ୍ଟର 19 ଥାନାରେ ଗୋଟେ 16 ତାରିଖ ଦିନ ରିପୋର୍ଟ ଦେଲା, 84 ନମ୍ବର କେସ୍ ହେଇଛି। ସେଠୁ ସେ ତାର ମୋବାଇଲଟା ତାଠୁ ଛଡ଼େଇକି ନେଇ ପଳେଇଲେ ସ୍ନାଚିଂ କରିକି। ଦୁଇ ଜଣ ପିଲା ଆସିଲେ, 20-22 ବର୍ଷ। କିନ୍ତୁ ବାଇଚାନ୍ସ ସେ ପିଲାଟା ଯେଉଁ କମ୍ପ୍ଲେଣ୍ଟ, ତାର ଯୋଉ ଗାଡ଼ିର ନମ୍ବରଟା ଟ୍ରେସ୍ କରିଦେଲା। ସେ ଏତଲା ସେଇଟା ଆମେ ସେଇଟା ସର୍ଚ୍ଚ କରୁ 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 ଏ ସନି ମାଲକାର ପାଇଲୁ। ସେ ଗାଡ଼ି ଧରିକି ବୁଲୁଥିଲା। ସେ ଗାଡ଼ି ଧରିକି ଆମର special squad team under the leadership of Mukesh Sahani ତାକୁ ଧରିଲେ। ଧରିଲା ପରେ ସବୁ ଆମେ ଇଣ୍ଟରୋଗେସନ ଚାଲିଲା ପରେ ସେ ସବୁ ମୋବାଇଲ ଗୁଡ଼ାକ ସିଏ ଆଉ ତାର ସାଙ୍ଗ କୁନାଲ ହରିଶ କାଠର, ସେ ଗୋଟେ ଗୋପବନ୍ଧୁ ପାଲି, ମଧୁସୂଦନ ପାଲି, ୱାର୍ଡ ନମ୍ବର 2ରେ ରହନ୍ତି। ଏ ଦୁଇ ଜଣ ବସିକି କ୍ରାଇମ୍ କରୁଥିଲେ। ସେଠୁ ହେଲା ପରେ ତାପରେ ସେ ଝିରପାଣି ଥାନାରେ କେସ୍ ହେଇଥିଲା, ସେକ୍ଟର 15 ନମ୍ବର ଥାନାରେ କେସ୍ ହେଇଥିଲା। ସେମାନଙ୍କୁ ଦେଖିଲା ମୋବାଇଲ, ଯେଉଁ ମୋବାଇଲ ଗୁଡ଼ା ଚୋରି ସ୍ନାଚିଂ ହେଇଥିଲା, ସେଇଟା ମଧ୍ୟ ଆଙ୍କ ପାଖରୁ ବାହାରିଲା। ମୋବାଇଲ ଫୋନ୍ ସବୁ ଯେତିକି ସ୍ନାଚିଂ ମୋବାଇଲ ଫୋନ୍ ଯେତିକି ସ୍ନାଚ୍ କରିଥିଲା, ଲୁଟେଡ୍ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଇଛି। ଆଉ ଗୋଟେ ମୋଟର ସାଇକେଲ ଯେଉଁଟା ବ୍ୟବହାର କରୁଥିଲେ, ଯେଉଁଥିରେ କ୍ରାଇମ୍ ବ୍ୟବହାର କରୁଥିଲେ, ହର୍ନେଟ୍ ମୋଟର ସାଇକେଲ OD 14 P 1624, ତାକୁ ସିଜ୍ କରାହେଇଛି। ଆଉ ତାଙ୍କ ପାଖରୁ କ୍ୟାସ୍ ଯେଉଁ 4000 ଟଙ୍କା ମଧ୍ୟ ସିଜ୍ କରାହେଇଛି।
ଦେଖନ୍ତୁ, ଯୋଉ ଏମାନେ ଖାଲି ମୋବାଇଲ ଖାଲି ଚୋରି କରନ୍ତି ନା ଆଉ ଏମିତି କିଛି?
ନାଇଁ, ସେଇଟା ଏମାନେ ମୋବାଇଲ ଏମାନେ ଆଗରୁ କେବେ କୌଣସି କେସ୍ରେ ଫ୍ରଡ୍ ହେଇନାହାନ୍ତି। ହଁ, ଆମେ ତ ଭଲ ଇଣ୍ଟରୋଗେସନ କଲୁ, ତଥାପି ଏମାନେ କହିଲେ ଖାଲି ମୋବାଇଲ ସ୍ନାଚିଂ। ଆଉ ଯେଉଁମାନଙ୍କୁ ଯାଇଛି, ସେମାନେ ମଧ୍ୟ ଯେଉଁ ଡେସ୍କ୍ରିପସନ ଦେଲେ ତାଙ୍କ ସହିତ ମିଶୁଛି। ଯେଉଁମାନେ ଡେସ୍କ୍ରିପସନ ଦେଲେ ଯେ ଆମେ ଏମିତି ଦୁଇଟା ଛଡ଼େଇ ନେଇ ପଳେଇଲା ଏ ଡିଆରଟା, ଆଙ୍କ ସହିତ ମିଶୁଛି।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।